ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ଦୁନିଆର ଚୁଲବୁଲି ନାୟିକା ନମିତା ଅପା। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ଅପା, ଏଇ ବର୍ଷ ଆପଣ ଯାତ୍ରା ସ୍ୱପ୍ନମହଲରେ ଅଛନ୍ତି, ତ ଆପଣ କହିବେ ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା ଏବଂ ଆପଣଙ୍କ ପ୍ରଥମ ନାଟକ କ'ଣ ଥିଲା?
ଆଉ ପ୍ରଥମ ଯାତ୍ରା ଅନୁଷ୍ଠାନ ମୋର ଥିଲା ବାଣେଶ୍ୱରୀ ଗଣନାଟ୍ୟ। ପ୍ରଥମ ନାଟକ ଥିଲା ଫୁଲେଇ ଜହ୍ନ, ଧନରେ ଗେଲ କରିବାକୁ ମନ, କାଖରେ କଳସୀ ମୁଣ୍ଡରେ ଗରା।
ଆପଣ ପ୍ରଥମ ଯାତ୍ରା ଅନୁଷ୍ଠାନ ବାଣେଶ୍ୱରୀ ଥିଲା, ତ ବାଣେଶ୍ୱରୀରୁ ଯାତ୍ରା ସ୍ୱପ୍ନମହଲ, ୟା ଭିତରେ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଲେଣି?
ବହୁତ ଅନୁଷ୍ଠାନରେ ମୁଁ ଅଭିନୟ କରିଛି। ବାଣେଶ୍ୱରୀ ଯାତ୍ରା, ତିରଙ୍ଗା, ପାର୍ବତୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ଗୌରୀ ଗଣନାଟ୍ୟ, ରଙ୍ଗମହଲ, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଧଉଳି, ପୁଣି ଏଇ ସୂର୍ଯ୍ୟ ମନ୍ଦିରରେ ଗୋଟେ ମାସ ଥିଲି ଯେଉଁ ଲକଡାଉନ୍ ପରେ ଖୋଲିଥିଲା। ଏବେ ସ୍ୱପ୍ନମହଲରେ ଅଭିନୟ ଜାରି ରହିଛି। ଆଉ
ଆପଣ ବହୁତ ନାଟକରେ ଅଭିନୟ କରି ଆସିଲେଣି। ଏମିତି କେଉଁ ନାଟକ ଥିଲା କି ଯେଉଁ ନାଟକରୁ ଆପଣଙ୍କୁ ଦର୍ଶକମାନେ ଜାଣିଲେ କି ନାଇଁ ଗୋଟେ ନାୟିକା ଅଛନ୍ତି ନମିତା ବୋଲି?
ପ୍ରଥମେ କିଛି ଦର୍ଶକ ମୋତେ ଜାଣିଥିଲେ ସ୍ୱାମୀମାନେ ସାବଧାନ ନାଟକ ରଙ୍ଗମହଲରେ। ତାପରେ ତ ପରିଚିତ ଥିଲି, କିନ୍ତୁ ବେଶୀ ପରିଚିତ ମୁଁ ହେଇଗଲି ଗୁପ୍ତ ସମ୍ପର୍କରେ। ଯେଉଁଠିକି ଗଲେ ମୋତେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବେଶୀ ଗୁପ୍ତ ସମ୍ପର୍କରେ ମୋତେ ଚିହ୍ନିଛନ୍ତି।
ଗୁପ୍ତ ସମ୍ପର୍କ ନାଟକ ତ ବହୁତ ସୁପରହିଟ୍ ନାଟକ ହୋଇଥିଲା। ତ ସେଇ ନାଟକ, ଯେଉଁ ନାଟକ କି ଆପଣଙ୍କୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିଛି, ସେଇ ନାଟକର କିଛି ଡାଇଲଗ୍ କହିବେ?
ଆଉ ବହୁତ ଦିନର ନାଟକ ହେଲାଣି, ଗୋଟିଏ ଡାଇଲଗ୍ ମନେ ଅଛି, ମୁଁ ସେଇଟା କହୁଛି। ଏ ଜଗୁନ, ତୁ କ'ଣ ଆମ ପିଲାଦିନ କଥା ଭୁଲିଗଲୁ? ଆମେ ଦୁହେଁ ଖେଳୁଥିଲୁ, ଖେଳି ଖେଳି ହାଲିଆ ହେଇଯାଇ ତୁ ଦୌଡ଼ି ଯାଉ ତୋ ମା ପାଖକୁ କ୍ଷୀର ଖାଇବାକୁ। ତତେ ଦେଖି ମୁଁ ବି ତୋ ମା ପାଖକୁ ଦୌଡ଼ିଯାଏ। ତୋ ମା ତତେ କ୍ଷୀର ଖାଇବାକୁ ନ ଦେଇ ମତେ କ୍ଷୀର ଖାଇବାକୁ ଦିଏ। ତୁ ରୁଷି ଯାଉ, ତୋ ମା କହେ ସେ ପରା ତୋ ନାନୀ। ଏ ଜଗୁନୁ, ଗୋଟେ ମା ପାଖରୁ ଆମେ ଦି ଜଣ କ୍ଷୀର ଖାଇସାରିଲା ପରେ ଆମର ଏ ପବିତ୍ର ସମ୍ପର୍କକୁ ଏ ଦୁନିଆ ବୁଝୁ କି ନ ବୁଝୁ, ତୋ ସହିତ ମୋ ସମ୍ପର୍କ ଗୁପ୍ତ ସମ୍ପର୍କ।
ବହୁତ ସୁନ୍ଦର ଥିଲା। ତ ଅପା, ଆପଣ ସବୁ ପ୍ରକାର ଚରିତ୍ର ଆପଣ ଅଭିନୟ କରୁଛନ୍ତି, ଆପଣଙ୍କୁ କୋଉଟା ଭଲ ଲାଗେ, ପଜିଟିଭ ୟା ନେଗେଟିଭ?
ନେଗେଟିଭ ମୁଁ ପାଇନାହିଁ। ନେଗେଟିଭ ମୋ ମନ ପସନ୍ଦର ନେଗେଟିଭ ହେଲେ ମୁଁ କରିବାକୁ ଭଲ ଲାଗିବ, ନହେଲେ ମୋତେ ଭଲ ଲାଗେନି।
ବହୁତ ବହୁତ ଦର୍ଶକମାନେ କହୁଛନ୍ତି ନମିତା ଅପାଙ୍କ ଅଭିନୟ ବହୁତ ଭଲ ଲାଗୁଛି, ସିଏ ଯେତେବେଳେ ପାଥେଟିକ୍ କରନ୍ତି ମାନେ ଦର୍ଶକମାନଙ୍କ ଆଖିରେ ବି ଲୁହ ଆସିଯାଏ। ଏମିତି କିଛି କେଉଁ ନାଟକ ଅଛି କି ଯେଉଁଠିକି ଦର୍ଶକମାନେ କାନ୍ଦିଛନ୍ତି କିନ୍ତୁ ଆପଣଙ୍କୁ ଗ୍ରୀନ୍ ରୁମ୍କୁ ଆସିକି କହିଛନ୍ତି ନାଇଁ ଏଇ ଡାଇଲଗ୍ଟି ଆପଣଙ୍କର ବହୁତ ଭଲ ଥିଲା? ଏମିତି କିଛି?
ହଁ, ସେମିତି ମୋତେ ବହୁତ ନାଟକରେ ପ୍ରଶଂସା ମିଳିଛି, କାହିଁକି ଏବେ ଏଇଟା ଈଶ୍ୱରଙ୍କ ଆଶୀର୍ବାଦ। ପ୍ରାୟ ନାଟକ, ସବୁ ନାଟକରେ ତ ମୋର ପଜିଟିଭ ପଡ଼େ, ମାନେ ସମସ୍ତେ ଜାଣି ଯାଇଛନ୍ତି ମୁଁ ପଜିଟିଭ ହିଁ କରେ, ଅନ୍ୟ କିଛି କ୍ୟାରେକ୍ଟର ମୋତେ ଦିଅନ୍ତି ନାହିଁ। ତ ସବୁ ନାଟକରେ ପ୍ରାୟ ଡାଇଲଗ୍ କହନ୍ତି, ସେମିତି ନାହିଁ ଯେ କେଉଁ ଗୋଟିଏ ନାଟକର ଡାଇଲଗ୍ ମୋତେ କହନ୍ତି। କିଛି ଲୋକ ବି ଗୁପ୍ତ ସମ୍ପର୍କର ଡାଇଲଗ୍ କହନ୍ତି, କିଛି ଲୋକ ବି ସ୍ୱାମୀମାନେ ସାବଧାନର ଗୋଟେ ଥିଲା ଡାଇଲଗ୍ ମୋର ମନେ ନାହିଁ, ଝରକା ସେପଟୁ ଏପଟରୁ ଅନେଇଲେ ପୃଥିବୀଟା ଦେଖାଯାଏ, ସେ ଡାଇଲଗ୍ଟା ବହୁତ ଡିମାଣ୍ଡ ଆସେ, ବହୁତ ଲୋକ କହନ୍ତି ସେ ଡାଇଲଗ୍ଟା ଆଉଥରେ କହିବା ପାଇଁ, କିନ୍ତୁ ମୋର ମନେ ନଥାଏ ବୋଲି ସେଇଟା ମୁଁ କହିପାରେନି। ମୋତେ ତ ଟ୍ରାଜେଡ଼ି କୁଇନ୍ ବୋଲି କହନ୍ତି, ତ ପସନ୍ଦ କରନ୍ତି ଆଉ ପଜିଟିଭଟାକୁ।
ଆଉ ଗୋଟେ କଥା, ମୁନା ନମିତା କହିଲେ ଓଡ଼ିଶାର ଘରେ ଘରେ ପରିଚିତ, ସମସ୍ତେ ଜାଣନ୍ତି ମୁନା ନମିତା ଯୋଡ଼ି ସୁପରହିଟ୍ ଯୋଡ଼ି। ତ ଏଇ ଯୋଡ଼ି କେମିତି କ'ଣ ହେଲା ସେ ବିଷୟରେ କିଛି କହିବେ?
ମୁଁ କହିପାରିବିନି, ଈଶ୍ୱରଙ୍କ ଆଶୀର୍ବାଦ। କହନ୍ତି ସଫଳ ଯୋଡ଼ି। ପ୍ରାୟ ଆମର ବୁଝାମଣାଟା ଭଲ ରହେ। ଝଗଡ଼ା ଝାଣ୍ଟି ହେଲେ ବି 5 ମିନିଟ୍, ସ୍ୱାମୀ ସ୍ତ୍ରୀରେ ତ ଝଗଡ଼ା ନାହିଁ ବୋଲି କହିହେବନି। ମୁଁ ରହିପାରେନି ତାଙ୍କ ସହିତ କଥାବାର୍ତ୍ତା ନ କରି, ସେ ବହୁତ ଜିଦଖୋର, ମୁଁ ବହୁତ କମ୍ପ୍ରମାଇଜ୍ କରିଦିଏ। ମାନେ 5 ମିନିଟ୍ ଗଲା ପରେ ମୁଁ ଗୁନା ଗୁନା ହେଇକି ତାଙ୍କ ପଛରେ ଗୋଡ଼ଉଥିବି, ଆଉ ଭୁଲ ମାଗିଦିଏ, ଭୁଲ ତାଙ୍କର ହଉ ବା ମୋର ହଉ ଭୁଲ ମାଗିଦିଏ। ତ ସେଥିପାଇଁ ଆମର ମିସିଂଟାକୁ ହୁଏତ ସଫଳ ଯୋଡ଼ି କହୁଥିବେ, ମୁଁ କହିପାରିବିନି।
ଆପଣ ଏଇ ବର୍ଷ ଯାତ୍ରା ସ୍ୱପ୍ନମହଲରେ ଅଛନ୍ତି, ତ ସ୍ୱପ୍ନମହଲର ନାଟକ କେବେ ତମେ ନାହଁ କେବେ ମୁଁ ନାହିଁ, ଏଇ ନାଟକର କିଛି ସଂଳାପ କହିବେ?
କହୁଛି। କୁଆଡ଼େ ଯିବି ଦେବ, କାହା ପାଖକୁ ଯିବି? ତମ ହାତ ଧରି ଜୀବନର ରାସ୍ତାରେ ମୁଁ ଏତେ ବାଟ ଆଗକୁ ଚାଲି ଆସିଛି ଯେ ପଛକୁ ଫେରିବାର ରାସ୍ତା ମୁଁ ପାଉନି। ତମ ବିନା ମୋ ପରିଚୟ କିଛି ନାହିଁ ଦେବ, ମୋ ବଞ୍ଚିବାର ମାନେ କିଛି ନାହିଁ। ତମ ପାଇଁ ମୁଁ କେବେଠୁ ବଦନାମ ହେଇଛି। ଆମ ପ୍ରେମକୁ ସାକାର କରିବାକୁ ଯାଇ ମୁଁ ମୋ ବାପା ଭାଇଙ୍କଠୁ ମାଡ଼ ଖାଇଛି। ଆମ ପରିବାରକୁ ପଛରେ ପକେଇ ବିଶ୍ୱାସରେ ମୁଁ ତମ ହାତ ଧରିଥିଲି ଦେବ, ଆଉ ତମେ ମୋତେ କଥା ଦେଇଥିଲ, ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ପୃଥିବୀର କୌଣସି ଶକ୍ତି ଆମକୁ କେବେ ଅଲଗା କରିପାରିବନି। ମୁଁ କିନ୍ତୁ ତମକୁ କହିଥିଲି, ନାଇଁ ଦେବ, ସମସ୍ତେ କୁଆଡ଼େ କୁହନ୍ତି ଭଲ ପାଇ କେହି ଏଠି ଭଲରେ ନାହାନ୍ତି, କିନ୍ତୁ ତମେ ମୋତେ ବୁଝେଇ ଦେଇ କହିଥିଲ ଭଲ ପାଇ ଦେବ ଆଉ ତାନି ଭଲରେ ରହିବେ। ସତରେ କ'ଣ ଆମ ସମ୍ପର୍କରେ କାହା ନଜର ଲାଗିଗଲା ଦେବ?
ବହୁତ ସୁନ୍ଦର ଡାଇଲଗ ଥିଲା। ତ ଏଇ ବର୍ଷ ଯାତ୍ରା ସ୍ୱପ୍ନମହଲ ଏମିତି କୋଉ କୋଉ ନାଟକ ରଖିଛି କି ଯୋଉ ନାଟକ ଦେଖିବା ପାଇଁ ବହୁତ ଦୂର ଦୂରରୁ ଦର୍ଶକ ଆସୁଛନ୍ତି? ଯାତ୍ରା ସ୍ୱପ୍ନମହଲର କ'ଣ କ'ଣ ଏମିତି ନାଟକ ଅଛି?
ଆମର ତ ସବୁ ନାଟକ ଭଲ ହେଇଛି, କିନ୍ତୁ ଦର୍ଶକଙ୍କ ଯାହା ରିପୋର୍ଟ ବେଶୀ କେବେ ତମେ ନାହ କେବେ ମୁଁ ନାହିଁ ନାଟକଟାକୁ ବେଶୀ ପସନ୍ଦ କରୁଛନ୍ତି। ସବୁ ନାଟକକୁ ଭଲ କହନ୍ତି, କିନ୍ତୁ ଏଇଟାକୁ ଟିକେ ବେଶୀ ପ୍ରଶଂସା ମିଳୁଛି। ଆଉ ବହୁତ ଦୂରରୁ ଏଇ ନାଟକଟାକୁ ରିପିଟ୍ ହେଲେ ବି ଦେଖିବା ପାଇଁ ଆସୁଛନ୍ତି। ଏ ନାଟକଟା ବି ରିପିଟ୍ ହେଉଛି ଆମର, ଏ ନାଟକଟାକୁ ବେଶୀ ପ୍ରଶଂସା କରୁଛନ୍ତି।
ଆଉ ଗୋଟିଏ କଥା, ବର୍ତ୍ତମାନ ଯାତ୍ରା ଚାଲିଛି କବି ସୂର୍ଯ୍ୟଙ୍କର ମା ମହାମାୟୀଙ୍କର ଯାତ୍ରା, ଏଇ ମାଙ୍କର ବିଷୟରେ ଆପଣ କ'ଣ କହିବେ?
ଆଉ ମାଆଙ୍କ ବିଷୟରେ ମୁଁ କ'ଣ କହିବି, ଯେତେ କହିବି ସେତେ ବି କଥା ସରିବନି। ସେ ତ ମା ସମସ୍ତଙ୍କର ଆରାଧ୍ୟ ଦେବୀ, ଡାକିଦେଲେ ସିଏ ଓ କରନ୍ତି। ବହୁତ ଶୁଣିଛି ତାଙ୍କ ବିଷୟରେ, ଦର୍ଶନ କରିନାହିଁ, ଯିବି କରିବାକୁ। ମାଆଙ୍କୁ ଏତିକି ଡାକୁଛି, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଭଲ ଅଭିନୟ କରେ, ସମସ୍ତଙ୍କ ହୃଦୟରେ କେମିତି ସ୍ଥାନ ପାଏ, ଯେମିତି ମୋତେ ଭଲ ପାଉଛନ୍ତି ଆହୁରି ବେଶୀ ଭଲ ପାଆନ୍ତୁ, ତାଙ୍କ ଭଲ ପାଇବାରେ ମୁଁ ଆଗକୁ ଯିବି, ଏତିକି ହିଁ ମାଆଙ୍କ ପାଖରେ ମୋର ଗୁହାରି।
ଯାହା ବହୁତ ସୁନ୍ଦର କଥା କହିଛନ୍ତି। ତ ଅପା, ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।